ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ଅନଲାଇନରେ ନିଜର ଭୋଟର ID କାର୍ଡ଼କୁ ଡାଉନଲୋଡ଼ କରିବେ, ଯାହାକି ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି। ତ ଇଜିଲି ଆପଣ ନିଜ ମୋବାଇଲ କମ୍ପ୍ୟୁଟରରେ ଡାଉନଲୋଡ଼ କରିକି ତାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ୟୁଜ୍ କରିପାରିବେ। ଯେମିତି ଆଧାର କାର୍ଡ଼ ଆପଣ ଡାଉନଲୋଡ଼ କରୁଛନ୍ତି ଅନଲାଇନରୁ, ସେମିତି ଆପଣ ଭୋଟର ID କାର୍ଡ଼କୁ ମଧ୍ୟ ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି ଆପଣ କଲର୍ର ତାକୁ ଆପଣ ରଖିକି ୟୁଜ୍ କରିପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଭୋଟର ID କାର୍ଡ଼କୁ ଡାଉନଲୋଡ଼ କରିବାକୁ ହେଲେ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାର୍ରେ ସର୍ଚ୍ଚ କରିବେ ଭୋଟର କାର୍ଡ଼ ଡାଉନଲୋଡ଼। ତ ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଫାଷ୍ଟ ଯେଉଁ ଲିଙ୍କ୍ ଆସିବ, ଆପଣ ଦେଖିବେ ECI.gov.in। ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ପଳେଇ ଆସିବ। ତ ଏଠି ଦେଖିବେ ତ ନୂଆ ଇଣ୍ଟରଫେସ୍ ଗୋଟେ ଦେଖିବାକୁ ମିଳିବ, ଇ ଇପିକ୍ ଲେଖା ହେଇଛି। ତ ଏଠି ଦେଖିବେ ଲେଖା ହେଇଛି ପୋର୍ଟେବଲ୍ ଡକ୍ୟୁମେଣ୍ଟ, ଯାହାକି ଆପଣ PDFରେ ମିଳିବ। ତାକୁ ଆପଣ ଡାଉନଲୋଡ଼ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର କରିକି ଆପଣ ତାକୁ ସେଲ୍ଫ ପ୍ରିଣ୍ଟେଡ଼, ମାନେ ପ୍ରିଣ୍ଟ କରିକି ରଖିପାରିବେ। ଯେକୌଣସି ଜାଗାରେ ଆପଣ ଭୋଟର ID card ଦରକାର, ତାକୁ ଆପଣ ୟୁଜ୍ କରିପାରିବେ, ଯାହାକି ଭ୍ୟାଲିଡ଼ ରହୁଛି, କିଛି ଅସୁବିଧା ହେବନି ଏବଂ ତାକୁ ଆପଣ ଡିଜି ଲକରରେ ମଧ୍ୟ ଡାଉନଲୋଡ଼ କରିକି ରଖିପାରିବେ। ତ ଏଠି ଦେଖିବେ ତ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖା ହେଇଛି। ତଳକୁ ଆସିକି ଦେଖିବା ବର୍ତ୍ତମାନ ଯେଉଁଟାକି ଇଲିଜିବଲ୍ କ'ଣ କ'ଣ ଅଛି। ଏଠି ଦେଖିପାରୁଥିବେ, ଡାଉନଲୋଡ଼ କରିବାକୁ କହୁଛନ୍ତି। ତ ବର୍ତ୍ତମାନ ଯେଉଁମାନେ ନ୍ୟୁ ଇଲେକ୍ଟର, ମାନେ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନେ 25 ତାରିଖରୁ 31 ତାରିଖ ଜାନୁଆରୀ 2021ରେ ଡାଉନଲୋଡ଼ କରିପାରିବେ। ବାକି ଯେତିକି ରହିଲେ, ଯେଉଁମାନେ ପୁରୁଣା ରହିଛନ୍ତି, ସେମାନେ ଫେବୃଆରୀ 1 ପରେ ଡାଉନଲୋଡ଼ କରିବେ, ମାନେ ଫେବୃଆରୀ 1 ତାରିଖରୁ ଡାଉନଲୋଡ଼ କରିପାରିବେ। ଦେଖିବ ଏଠି ଲେଖା ହେଇଛି। ତା ତଳକୁ ଯଦି ସ୍କ୍ରୋଲ୍ କରିବେ, ଏଠି ସବୁ ଡିଟେଲ୍ସ ଲେଖା ହେଇଛି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଡାଉନଲୋଡ଼ କରିବେ ସବୁ ଲେଖା ହେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଡାଉନଲୋଡ଼ କରିବେ। ତ ସେଥିପାଇଁ ଉପରକୁ ଆସିବେ। ଉପରକୁ ଆସିଲା ପରେ ଡାଉନଲୋଡ଼ ଇପିକ୍ କାର୍ଡ଼, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବେ। ଏଠି ତଳକୁ ଆସିବେ। ଆସିଲା ପରେ ଏଠି ଦେଖିପାରୁଥିବେ ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଅଛି। ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେବ। ଯଦି ଆପଣ ଲଗ୍ଇନ୍ କରିଛନ୍ତି ପୂର୍ବରୁ, ମାନେ ID create କରିଛନ୍ତି, ତାହେଲେ ଆପଣ ନିଜର ମୋବାଇଲ ନମ୍ବର, ଇମେଲ୍, ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେବେ। ପାସୱାର୍ଡ଼ ଦେଇକି ଏଇଟା ଆପଣ ଲଗ୍ଇନ୍ କରିନେବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଲଗ୍ଇନ୍, ମାନେ ଆପଣଙ୍କର ଆକାଉଣ୍ଟ ନାହିଁ, ତାହେଲେ ଆପଣ ଦେଖିବେ "Don't have account, register as a new user"। ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ପଳେଇ ଆସିବେ। ଏଠି ଆପଣ ନିଜର ମୋବାଇଲ ନମ୍ବର ଦେବେ, କ୍ୟାପଚା ଦେବେ। ତାପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। OTP ଆସିବ ଯେଉଁ ମୋବାଇଲ ନମ୍ବର, ତାକୁ ଦେଇଦେବେ। ତାପରେ ଏଠି ଦେଖନ୍ତୁ, "I have a EPIC number"। ଯଦି ଆପଣ ଭୋଟର ID card number ଅଛି, ତାହେଲେ ଆପଣ ଏଠି ଏଣ୍ଟର କରିଦେବେ। ଯଦି ନାହିଁ, ତାହେଲେ "I don't have" କରିକି ଆପଣ ନିଜର ନେମ୍ ଅନୁସାରେ ନିଜର ଭୋଟର ID କାର୍ଡ଼କୁ ଖୋଜିକି ଆପଣ ଏଠି ଦେଇଦେବେ। ତାପରେ ଆପଣ ନିଜର ଇମେଲ୍ ID ଦେବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ତ ଆପଣ ଯଦି ଜାଣିନାହାନ୍ତି କେମିତି ରେଜିଷ୍ଟର କରିବେ, ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣ I button ମିଳିଛି, ସେ ଭିଡ଼ିଓ ଦେଖନ୍ତୁ। ଆପଣ ପୁରା ରେଜିଷ୍ଟର କେମିତି କରିବେ ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ତ ଅଲରେଡ଼ି ମୁଁ ରେଜିଷ୍ଟର କରିଛି। ତ ବର୍ତ୍ତମାନ ଏଠି ମୁଁ ID password ଦେଇକି ଲଗ୍ଇନ୍ କରିନେଉଛି, ମାନେ ମୋର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଦେଉଛି ଏବଂ କ୍ୟାପଚାକୁ ଏଠି ଫିଲ୍ଅପ୍ କରିନେଉଛି। ସୋ ବର୍ତ୍ତମାନ ମୁଁ ସବୁ ଫିଲ୍ଅପ୍ କରିଦେଇଛି। ତ ଫିଲ୍ଅପ୍ କଲା ପରେ ବର୍ତ୍ତମାନ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖିବା ତ ବର୍ତ୍ତମାନ ମୁଁ ଏଠି ଲଗ୍ଇନ୍ ହେଇଗଲା। ତଳକୁ ଆସିବ, ଏଠି ସବୁ ଆପଣଙ୍କୁ ଫେସିଲିଟି ମିଳିବ, ଯେଉଁଟାକି ଆପଣ କରେକ୍ସନ୍ କରିପାରିବେ। ମାଇଗ୍ରେସନ୍ ଯଦି ହେଇଛନ୍ତି, ତାହେଲେ ଏଠି ଆପଣ ପ୍ଲେସ୍ ଚେଞ୍ଜ କରିପାରିବେ। ତାପରେ ଆପଣ ଫଟୋ ମଧ୍ୟ ଏଠି ଆପଣ ଚେଞ୍ଜ କରିବେ। ବହୁତ ସାରା ଅପସନ୍ ଅଛି ଏଠି ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଜାଣିବା କି ଡାଉନଲୋଡ଼ କେମିତି କରିବେ ଇପିକ୍ କାର୍ଡ଼। ତ ସିମ୍ପଲି ଦେଖିବ ତ ଏଠି ଲେଖା ହେଇଛି ଡାଉନଲୋଡ଼ ଇ ଇପିକ୍ ଏବଂ KYC ମଧ୍ୟ ଆପଣ ଏଠି କରିପାରିବେ। ତ ସିମ୍ପଲି ତାପରେ ଡାଉନଲୋଡ଼ ଇପିକ୍ ଯେଉଁ ଲେଖା ହେଇଛି ନ୍ୟୁ, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବ ତ ଏଠି ଆପଣଙ୍କୁ ଗୋଟେ ସ୍କ୍ରୋଲ୍ ହେଇକି ଆସିଛି, ଯେଉଁଟାକି ମୁଁ ପୂର୍ବରୁ ଆପଣ ଜଣେଇଥିଲି। ଆପଣ ଯଦି ବର୍ତ୍ତମାନ ଆପ୍ଲାଏ କରିଛନ୍ତି ନୂଆ, ତାହେଲେ ଆପଣ ବର୍ତ୍ତମାନ ଡାଉନଲୋଡ଼ କରିପାରିବେ। ଯଦି ପୁରୁଣା ଅଛନ୍ତି, ତାହେଲେ ଫେବୃଆରୀ 1ରୁ ଡାଉନଲୋଡ଼ କରିପାରିବେ, ଯେଉଁଟାକି ସ୍କ୍ରୋଲ୍ ହେଇଛି ଏଇଟା ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଯଦି ଆପଣଙ୍କର ନୂଆ ଆପ୍ଲାଏ କରିଛନ୍ତି, ତାହେଲେ ବର୍ତ୍ତମାନ 31 ତାରିଖ ଭିତରେ ଏଇ ପ୍ରୋସେସ୍ କରିବେ, ଯେଉଁଟା "I have a EPIC number"। ଯଦି ଆପଣ ଇପିକ୍ ନମ୍ବର ଅଛି, ଏଇଠି ଆପଣ ଦେଇଦେବେ। ଯଦି ଆପଣଙ୍କର ଇପିକ୍ ନମ୍ବର ନାହିଁ, ମାନେ ଆପଣ ନୂଆ ଆପ୍ଲାଏ କରିଛନ୍ତି, ରେଫରେନ୍ସ ନମ୍ବର ବି ଆପଣ ମିଳିଥିବ, ସେଇଟା ମଧ୍ୟ ଏଣ୍ଟର କରିପାରିବେ। ତ ବର୍ତ୍ତମାନ ମୋର ଏଇଟା ଇପିକ୍ ନମ୍ବର ଅଛି, ମୁଁ ଗୋଟେ ଏଣ୍ଟର କରିକି ଏଇଠି ଦେଖାଇ ଦେଉଛି। ତ ସିମ୍ପଲି ତାପରେ କ୍ଲିକ୍ କରି ନିଜର ଭୋଟର ID card number ଯଦି ଅଛି, ଏଇଠି ଆପଣ ଦେଇଦେବେ। ତ ବର୍ତ୍ତମାନ ମୁଁ ଗୋଟେ ଭୋଟର ID card number ଏଇଠି ଏଣ୍ଟର କରିନେଉଛି। ଭୋଟର ID card ନମ୍ବରକୁ ଏଣ୍ଟର କଲା ପରେ ସିଲେକ୍ଟ ଯେଉଁ ଅଛି ତା ତଳେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଷ୍ଟେଟ୍ ସିଲେକ୍ଟ କରିବେ, ଯାହାକି ଆମର ଓଡ଼ିଶା ରହୁଛି। ତ ବର୍ତ୍ତମାନ ମୁଁ ଏଠି ଓଡ଼ିଶାକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଥିଲି, ଏଇଟା ମୋର ପୁରୁଣା ଭୋଟର ID card. ତ ବର୍ତ୍ତମାନ ତ ମୁଁ ଏଇଟା ଆପ୍ଲାଏ କରିନି, ମୋର ପୂର୍ବରୁ ଅଛି, ସେଥିପାଇଁ ବର୍ତ୍ତମାନ ଡାଉନଲୋଡ଼ ହେଉଛି। ଏଇଟା ଫେବୃଆରୀ 1ରେ ହେବ। ଯଦି ଆପଣ ନୂଆ ଅଛି, ତାହେଲେ ଏଇଠି ଆପଣଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇକି PDF ରହିଯିବ, ତାକୁ ଆପଣ ସେଭ୍ କରିକି ପ୍ରିଣ୍ଟ ଆଉଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ଜଣେଇବି ଆପଣଙ୍କୁ, ଯେଉଁଟାକି ଫେବୃଆରୀ 1 ତାରିଖ ଦିନ ଜଣେଇବି କେମିତି ଆପଣ ଏଇଠି ଡାଉନଲୋଡ଼ କରିବେ। ତ ଡାଉନଲୋଡ଼ କରିବା ପୂର୍ବରୁ ଆପଣଙ୍କୁ eKYC complete କରିବାକୁ ପଡ଼ିବ, ତାକୁ ମଧ୍ୟ ମୁଁ ଜଣେଇବି। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି 1 ତାରିଖ ହେବ, ମୁଁ ନୂଆ ଭିଡ଼ିଓ ବନେଇଦେବି। ସେଇଠୁ ଆପଣ ନିଜର KYC କରିକି ଆପଣ ଯାହାକି ଡାଉନଲୋଡ଼ କରିପାରିବେ ଆପଣ ଭୋଟର ID card. ତ ଯେଉଁମାନେ ନୂଆ ଅଛନ୍ତି, ଏଇ ପ୍ରୋସେସ୍କୁ କଲା ପରେ ଆପଣ ଏଇଠି ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ସୋ ଫ୍ରେଣ୍ଡ, ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣ ନିଜର ଭୋଟର ID କାର୍ଡ଼କୁ ଡାଉନଲୋଡ଼ କରିପାରିବେ।
ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।